ମଦ ପାଇଁ ହଟହଟା ହୋଇଛନ୍ତି ଜଣେ ଶିକ୍ଷକ। ସ୍କୁଲକୁ ମଦ ପିଇ ଆସିବାରୁ ଘଉଡ଼ାଇ ଦେଇଛନ୍ତି ପିଲା। ଏପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛତିଶଗଡ଼ର ବସ୍ତର ଅଞ୍ଚଳରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଦୁଆ ଶିକ୍ଷକଙ୍କୁ ଘଉଡ଼ାଇ ଦେଇଥିଲେ। ଶିକ୍ଷକ ଜଣକ ମଦ ପିଇ ଆସିଥିବା ଜାଣିବା ପରେ ତାଙ୍କ ଉପରେ ଚପଲ ପକାଇ ଛାତ୍ରଛାତ୍ରୀମାନେ ତାଙ୍କୁ ସ୍କୁଲ ପରିସର ବାହାରକୁ ପଠାଇ ଦେଇଥିଲେ। ମାଡ଼ ଖାଇବା ଭୟରେ ଶିକ୍ଷକ ଜଣକ ଅନ୍ୟ ଉପାୟ ନ ପାଇ କାନମୁଣ୍ଡା ଆଉଁସି ବାଧ୍ୟ ହୋଇ ପଳାଇଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ବ୍ୟାପକ ଜନଅସନ୍ତୋଷ ପ୍ରକାଶ ପାଇଛି। ମଦୁଆ ଶିକ୍ଷକ ଜଣକ ବିଦ୍ୟାଳୟରେ ପହଞ୍ଚିବା ପରେ ପାଠ ପଢ଼ାଇବା ବଦଳରେ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଫଳରେ ତାଙ୍କର ଏପରି ଆଚରଣରେ ଅସନ୍ତୁଷ୍ଟ ହୋଇ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ସ୍କୁଲ ପରିସରରୁ ବାହାରକୁ ପଠାଇ ଦେଇଥିଲେ। ଏପରି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଶିକ୍ଷକ ଜଣକ ବାଧ୍ୟ ହୋଇ ବାଇକ୍ ଧରି ସ୍କୁଲ ଛାଡ଼ି ପଳାଇଥିଲେ। ପରେ ଛାତ୍ରଛାତ୍ରୀମାନେ ତାଙ୍କ ଉପରକୁ ଚପଲ ମଧ୍ୟ ଫୋପାଡ଼ିଥିବା ଜଣାପଡ଼ିଛି। ଘଟଣାଟି ଗତ ସପ୍ତାହରେ ଘଟିଥିବା କୁହାଯାଉଛି। ଅନଲାଇନରେ ଉକ୍ତ ଭିଡିଓଟି ପୋଷ୍ଟ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓଟି 22,000ରୁ ଅଧିକ ଭ୍ୟୁ ପାଇଛି। ପ୍ରତିଦିନ ଶିକ୍ଷକ ଜଣକ ମଦ ପିଇ ସ୍କୁଲରେ ପହଞ୍ଚୁଥିବା ଜଣାପଡ଼ିଛି। ପାଠ ପଢ଼ାଇବା ପରିବର୍ତ୍ତେ ସେ ପ୍ରାୟତଃ ଖଟ ଉପରେ ଶୋଇଥିବା ଦେଖିବାକୁ ମିଳେ। ଏଣୁ ଛାତ୍ରଛାତ୍ରୀମାନଙ୍କ କୁହୁଳୁଥିବା ନିଆଁ ପରିଶେଷରେ ଭୟଙ୍କର ରୂପ ନେଇଥିଲା। Bureau report, News Today.